ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆଜି ଆମେ ଭୂଗୋଳର ଦଶମ ଶ୍ରେଣୀ ଭୂଗୋଳର ସପ୍ତମ ଅଧ୍ୟାୟ ଯେଉଁ ରହିଛି ବିନିର୍ମାଣ ଉଦ୍ୟୋଗ, ତାହାର ବହି ଅନୁଯାୟୀ ଯେଉଁ ଅଭ୍ୟାସ ରହିଛି ତାହାର ପ୍ରଶ୍ନ ଉତ୍ତରକୁ ଏଠାରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ, କାରଣ ତୁମେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁନ, ସେଥିପାଇଁ ତୁମେମାନେ କିଛିଟା ବୁଝିପାରୁନାହଁ। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ତୁମମାନଙ୍କୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ। ଯେଉଁଠି ବି ବୋର୍ ଲାଗିବ, ତୁମେମାନେ ସ୍କିପ୍ କରିପାର, କିଛି ପ୍ରୋବ୍ଲେମ୍ ନାହିଁ। ଏବଂ ଯେଉଁମାନେ ବି ପୂର୍ବ ଭିଡ଼ିଓକୁ ଦେଖିନ, ତୁମେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେଇ ଭିଡ଼ିଓ ଗୁଡ଼ିକୁ ନିହାତି ଭାବରେ ଦେଖିନିଅ। ଚାଲ ଆମେ ଆରମ୍ଭ କରିବା। କ'ଣ ରହିଛି ପ୍ରଶ୍ନ ତ ଦେଖିପାରୁଥିବ ତୁମେମାନେ, ଏଠି କିଛି ଅପସନ୍ ଦେଇଛି ଏବଂ କ୍ୱେଶ୍ଚନ୍ ମଧ୍ୟ ଦେଇଛି। ତ ଏଠି କହିଛି, ବକ୍ସାଇଟ୍ କେଉଁ ଉଦ୍ୟୋଗର କଞ୍ଚାମାଲ ରୂପେ ବ୍ୟବହୃତ ହୁଏ? ତାହେଲେ ଏଠି କୁହ, ଲୁହା ହେବ ନା ଆଲୁମିନିୟମ ହେବ ନା ତମ୍ବା ହେବ ନା ସିମେଣ୍ଟ ହେବ? ତାହେଲେ କେଉଁଠି ହେବ ପିଲାମାନେ କୁହ? ଲୁହା, ଆଲୁମିନିୟମ, ତମ୍ବା, ସିମେଣ୍ଟ। ତାହେଲେ କେଉଁଠି ହେବ ଆନ୍ସର୍? ଆନ୍ସର୍ ହେବ ଆଲୁମିନିୟମ। ଠିକ୍ ଅଛି। ତାପରେ କେଉଁ ସଂସ୍ଥାଟି ଲୌହ ଇସ୍ପାତ ଉତ୍ପାଦନ ସହ ସମ୍ପୃକ୍ତ? ସେଲ୍, ନାଲକୋ, ଅଏଲ୍, ବାଲକୋ। ଠିକ୍ ଅଛି, ବାଲକୋ। ତାହେଲେ କେଉଁଠି ଆନ୍ସର୍ ହେବ ପିଲାମାନେ କୁହ? ତାହେଲେ ମୁଁ କହିଦେଉଛି, ଆନ୍ସର୍ ହେବ ସେଲ୍, ଯେଉଁ ରହିଛି SAIL। କେଉଁଟି ଏକ ରାଷ୍ଟ୍ରୀୟତ୍ୱ ସଂସ୍ଥା ନୁହେଁ? ସେଲ୍, ଟିସ୍କୋ, ନାଲକୋ, ଆଇଡ଼ିକୋ, ଇଡ଼ିକୋ। ତାହେଲେ କେଉଁଠି ତାହେଲେ ତୁମର କୁହ ରାଷ୍ଟ୍ରୀୟ ସଂସ୍ଥା ନୁହେଁ? ଟିସ୍କୋ ତାହେଲେ ରାଷ୍ଟ୍ରୀୟ ସଂସ୍ଥା ନୁହେଁ। ଟାଟା ଟିସ୍କୋ ଶୁଣିଥିବ। କେଉଁ ସଂସ୍ଥାରେ ଯାତ୍ରୀବାହୀ ରେଳଗାଡ଼ି ତିଆରି ହୁଏ? ତାହେଲେ କୁହ, କପୁରଥାଲାରେ ନା ବାରାଣସୀ ନା ପେରାମ୍ବୁର ନା କୋଲକାତା? ତାହେଲେ ଆନ୍ସର୍ ହେବ ପେରାମ୍ବୁର। ଠିକ୍ ଅଛି, ପେରାମ୍ବୁର। ମହେନ୍ଦ୍ରା କାରଖାନା କେଉଁ ପ୍ରକାର ଯାନ ନିର୍ମାଣ କରିଥାଏ? ତାହେଲେ ଆନ୍ସର୍ ହେବ ୟାର ଚାରିଚକିଆ। ଠିକ୍ ଅଛି। କେଉଁ ଶିଳ୍ପରେ ମଜୁରୀ ଭୋଗୀ ଶ୍ରମିକ ନଥାନ୍ତି? ତାହେଲେ କୁହ, F number question. F number କ୍ୱେଶ୍ଚନ୍ର answer କ'ଣ ହେବ? କୁଟୀର ଶିଳ୍ପ। ଠିକ୍ ଅଛି। ଏହିପରି ଭାବରେ ତୁମର କିଛି ସର୍ଟ କ୍ୱେଶ୍ଚନ୍ ଥିଲା। ନେକ୍ସଟ ଆମେ ଲଙ୍ଗ କ୍ୱେଶ୍ଚନ୍କୁ ଟିକେ ଯିବା କିଛି। 2 ନମ୍ବର କହିଛି, ଭାରତର ରେଖାଙ୍କିତ ମାନଚିତ୍ରରେ ନିମ୍ନଲିଖିତ ସ୍ଥାନ ଗୁଡ଼ିକ ଦେଖାଅ। ତାହେଲେ କିଛି ମାନଚିତ୍ର ତିଆରି କରିକି ସେଠି କିଛି ଚିହ୍ନ ଦେଇ ଆମକୁ ଜଣାଇବା ପାଇଁ ପଡ଼ିବ, ଜାହାଜ ନିର୍ମାଣ କାରଖାନା କିପରି ଭାବରେ କେଉଁ ଜାଗାରେ ଅଛି, ଆଉ ଇଲେକ୍ଟ୍ରୋନିକ୍ କାରଖାନା କେଉଁ ଜାଗାରେ ଅଛି, ଆଲୁମିନିୟମ କାରଖାନା କେଉଁ ଜାଗାରେ ଅଛି, ଲୌହ ଇସ୍ପାତ କାରଖାନା, ତାପରେ ଉଡ଼ାଜାହାଜ ନିର୍ମାଣ କାରଖାନା, ତାପରେ କାଗଜ ଶିଳ୍ପ, ଏଗୁଡ଼ିକ ସବୁ ଦେଖେଇବା ଆମେ ଗୋଟେ ଗୋଟେ ଚିତ୍ରରେ। ମୁଁ ତୁମମାନଙ୍କୁ ଏଇଠି ଦେଖାଇ ଦେଉଛି କ'ଣ କ'ଣ କେଉଁ କେଉଁ ଜାଗାରେ ଦେଖାଇ ନେବ। ଠିକ୍ ଅଛି। ଦେଖ, ଏହିପରି ଭାବରେ ଚିତ୍ର କରିବା ଏବଂ ସାଇଡ଼ରେ ଲେଖି ନେବ। ହେଲା, ଦେଖ, ଏଠି ଯେମିତି ଲେଖିଦେଲା ଉଡ଼ାଜାହାଜ ନିର୍ମାଣ କେଉଁ କେଉଁ ଜାଗାରେ ଅଛି। ଦେଖ, ଗୋଟେ କରିଦେଲା ଗୋଟେ ଭାରତ ମାନଚିତ୍ର, ତାପରେ ତୁମର ସାଇଡ଼ରେ ଲେଖିଦେଇଛି। ଦେଖ, ଏହିପରି ଭାବରେ ତେଣୁ ଚିତ୍ର ଗୁଡ଼ିକୁ ଦେଖି ନିଜେ ଲେଖିନିଅ। ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚନ୍ କହୁଛି, ନିମ୍ନଲିଖିତ ଗୁଡ଼ିକର ପୁରା ନାମ ଲେଖ। ତାହେଲେ ପୁରା ନାମ ଲେଖିବା ପାଇଁ କହିଛି ଏଠି। ତାହେଲେ ଆମେ ଦେଖିବା ଇସ୍କୋ, ଯେଉଁ ଇସ୍କୋ ଥିଲା ସେଟା ତାର ପୁରା ନାଁ ହେଉଛି ଇଣ୍ଡିଆନ୍ ଆଇରନ୍ ଷ୍ଟିଲ୍ କମ୍ପାନୀ। ଟିସ୍କୋର ଫୁଲ୍ ଫର୍ମ କ'ଣ? ଟାଟା iron steel company. ଏମ୍ଏନ୍ସିର ଫୁଲ୍ ଫର୍ମ କ'ଣ? ମଲ୍ଟି ନ୍ୟାସନାଲ୍ କମ୍ପାନିଜ୍। ଠିକ୍ ଅଛି। ସେଲ୍ର ଫୁଲ୍ ଫର୍ମ କ'ଣ? Steel Authority of India Limited। ନାଲକୋର full form କ'ଣ ନା ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ। ଠିକ୍ ଅଛି। ଏହିପରି ଭାବରେ ତୁମର ଥିଲା ୟାର କିଛି ଫୁଲ୍ ଫର୍ମ। 4 ନମ୍ବର କ୍ୱେଶ୍ଚନ୍ କହିଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଦିଅ। ବିନିର୍ମାଣ ଉଦ୍ୟୋଗ କହିଲେ କ'ଣ ବୁଝାଏ? ହାତ ହତିଆର ବା ଯନ୍ତ୍ର ବ୍ୟବହାର କରି ପ୍ରାଥମିକ ସମ୍ବଳ ଗୁଡ଼ିକର ପ୍ରକ୍ରିୟାକରଣ ମାଧ୍ୟମରେ ବିଭିନ୍ନ ପ୍ରକାର ଦ୍ରବ୍ୟ ବା ମାଲବହୁଳ ପରିମାଣ ଉତ୍ପାଦନ କରୁଥିବା ସଂସ୍ଥାକୁ ବିନିର୍ମାଣ ଉଦ୍ୟୋଗ କୁହାଯାଏ। ତାହେଲେ ଯେଉଁଗୁଡ଼ିକ କାରଖାନା ଗୁଡ଼ିକ ଯେଉଁ ସମ୍ବଳ ଗୁଡ଼ିକୁ ପ୍ରକ୍ରିୟାକରଣ କରି ଦ୍ରବ୍ୟରେ ଯେଗୁଡ଼ିକ ତିଆରି କରାଯାଇଥାଏ, ତାହେଲେ ବୁଝିପାରୁଥିବ, ସେଗୁଡ଼ିକୁ ଆମେ ବିନିର୍ମାଣ ଉଦ୍ୟୋଗ ବୋଲି କହିଥାଉ। ଏହା ଶିଳ୍ପ ଦ୍ୱାରା ସମ୍ଭବ ହୋଇଥାଏ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, ପ୍ରାଥମିକ ଉତ୍ପାଦନ କ'ଣ? ପ୍ରାଥମିକ ଉତ୍ପାଦ କ'ଣ? ଠିକ୍ ଅଛି। ଏହାର ଉଦାହରଣ ଦେବା ପାଇଁ ପୁଣି କହିଛି। ପ୍ରକୃତିରୁ ପ୍ରତ୍ୟକ୍ଷ ଭାବରେ ମିଳୁଥିବା ବିଭିନ୍ନ ପ୍ରକାର ଦ୍ରବ୍ୟଗୁଡ଼ିକୁ ପ୍ରାକୃତିକ ଉତ୍ପାଦକ କୁହାଯାଏ। ପ୍ରକୃତିରୁ ଯେଉଁଟା ମିଳୁଛି, ସେଇଟାକୁ ଆମେ ପ୍ରାକୃତିକ ଉତ୍ପାଦ କହିବା। ମାଟିରୁ ମିଳୁଥିବା ଫଳ, ଖାଦ୍ୟ ଶସ୍ୟ, ଫୁଲ, ଶାକସବଜି ଇତ୍ୟାଦି, ଜଙ୍ଗଲରୁ ମିଳୁଥିବା କାଠ, ଲାଖ, ଅଠା, ଔଷଧୀୟ ବୃକ୍ଷ ଆଦି ଏବଂ ଭୂଗର୍ଭରୁ ମିଳୁଥିବା ଖଣିଜ ପଦାର୍ଥ ଇତ୍ୟାଦି ପ୍ରାଥମିକ ଉତ୍ପାଦର ଉଦାହରଣ। ତାପରେ ଆସିଲା, ମୌଳିକ ଶିଳ୍ପ କ'ଣ? ଏହା ଏକ ତାଲିକା ପ୍ରସ୍ତୁତ କର। ତାହେଲେ ଯେଉଁ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଏକ ଶିଳ୍ପର କଞ୍ଚାମାଲ ରୂପେ ବ୍ୟବହୃତ ହୁଏ, ତାହାକୁ ଆମେ ମୌଳିକ ଶିଳ୍ପ କୁହାଯାଏ। ମୌଳିକ ଶିଳ୍ପ ଗୁଡ଼ିକ ହେଲା ଲୌହ ଇସ୍ପାତ ଶିଳ୍ପ, ଚିନି କଳ, ରାସାୟନିକ ଶିଳ୍ପ ଓ କୋଇଲା ଶିଳ୍ପ, ତାପଜ ଶିଳ୍ପ ଇତ୍ୟାଦି।
ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରାକୃତିକ ଉତ୍ପାଦନ ଗୁଡ଼ିକ କ'ଣ? ତାହେଲେ ଶିଳ୍ପ ପ୍ରତିଷ୍ଠା ନିମନ୍ତେ କଞ୍ଚାମାଲ, ଜମି, ଶକ୍ତି, ଜଳ, ଉପଯୁକ୍ତ ଜଳବାୟୁ ଆଦି ପ୍ରାକୃତିକ ଉତ୍ପାଦନ ଅନ୍ତର୍ଗତ। ଯୌଥ ଶିଳ୍ପ କାହାକୁ କୁହାଯାଏ ନା, ଯେଉଁ ଶିଳ୍ପ ଉଭୟ ସରକାର ଓ ବେସରକାରୀ ସଂସ୍ଥା ବା ବ୍ୟକ୍ତି ବିଶେଷଙ୍କ ଦ୍ୱାରା ପୁଞ୍ଜି ବିନିଯୋଗ କରି ସ୍ଥାପିତ ଓ ପରିଚାଳିତ ହୁଏ, ସେ ପ୍ରକାର ଶିଳ୍ପକୁ ଯୌଥ ଶିଳ୍ପ କୁହାଯାଏ। MNC ବା ବହୁରାଷ୍ଟ୍ରୀୟ କମ୍ପାନୀ କ'ଣ? ତାହେଲେ ଅନ୍ୟ ଏକ ଦେଶର ବିଦେଶୀ ପୁଞ୍ଜି ଲଗାଇ ଉନ୍ନତ ବୈଷୟିକ ଜ୍ଞାନକୌଶଳ ଦ୍ୱାରା ଶିଳ୍ପ ସ୍ଥାପନ କରୁଥିବା ରାଷ୍ଟ୍ରଙ୍କୁ ବହୁରାଷ୍ଟ୍ରୀୟ କମ୍ପାନୀ MNC, ଯେଉଁଟାକୁ ମଲ୍ଟିନ୍ୟାସନାଲ୍ କମ୍ପାନିଜ୍ କୁହାଯାଏ। ଏହାଦ୍ୱାରା ଉଚ୍ଚମାନର ଉତ୍ପାଦ ଦମଦାମରେ କମ୍ ଦାମରେ ଉତ୍ପାଦନ କରାଯାଇଥାଏ। ଠିକ୍ ଅଛି, ଏହିପରି ଭାବରେ ଥିଲା ତୁମର 4 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କିଛି କହିଛି 150ଟି ଶବ୍ଦରେ ଲେଖିବା ପାଇଁ, ଯେଉଁଟାକି ତୁମର 5 ମାର୍କ ବିଶିଷ୍ଟ। ଠିକ୍ ଅଛି, ତାହେଲେ 5 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତରକୁ ବି ଆମେ ଏଠାରେ ସାରିଦେବା। ତାହେଲେ ଆମର ଭାରତର ଅର୍ଥ ବ୍ୟବସ୍ଥାକୁ ଶିଳ୍ପ କ୍ଷେତ୍ରରେ ଅବଦାନ କ'ଣ? ତାହେଲେ ଭାରତର ଯେଉଁ ଅର୍ଥ ବ୍ୟବସ୍ଥା ରହିଛି, ତା'ର ଶିଳ୍ପ କ୍ଷେତ୍ର ତାହେଲେ ତାକୁ କ'ଣ ଦେଇଛି ଆମ ଭାରତକୁ? 1951 ମସିହା ଠାରୁ ଶିଳ୍ପାୟନ ମାଧ୍ୟମରେ ବର୍ତ୍ତମାନ ଖାଉଟି ଦ୍ରବ୍ୟ ଉତ୍ପାଦନ କ୍ଷେତ୍ରରେ ନିର୍ଭରଶୀଳ ହୋଇପାରିଛି। ସୁଖର କଥା, ଆମ ଦେଶରେ ରପ୍ତାନି କରିବାରେ ମଧ୍ୟ ସକ୍ଷମ ହୋଇଛି। ତାହେଲେ ଏଇଟା ଭଲ କଥା ଯେ ଆମ ଦେଶ ମଧ୍ୟ କିଛି ରପ୍ତାନି କରିବାରେ ସକ୍ଷମ ହୋଇପାରିଛି 1951 ଯେବେଠାରୁ ଷ୍ଟାର୍ଟ ହେଇଛି ଶିଳ୍ପାୟନ। ଦେଶର ଉପଲବ୍ଧ କଞ୍ଚାମାଲ ଦେଶ ଭିତରେ ବିନିଯୋଗ ହୋଇ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାରେ ସହାୟକ ହୋଇଛି। ଶକ୍ତିର ପରିବହନ ଓ ଯୋଗାଯୋଗ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଘଟିଛି। ଆଉ କୃଷି କ୍ଷେତ୍ରରେ ବଳକା ଶ୍ରମିକ ଶିଳ୍ପ କ୍ଷେତ୍ରରେ ନିୟୋଜିତ ହେବା ଦ୍ୱାରା ଦେଶର ଉତ୍ପାଦିତ ଶକ୍ତି ବୃଦ୍ଧି ପାଇଛି ଓ ମୁଣ୍ଡ ପିଛା ଆୟ ବୃଦ୍ଧି ପାଇଛି। 2003 ମସିହା ଠାରୁ ଦେଶର ଶିଳ୍ପ ଅଭିବୃଦ୍ଧି ହାର 9ରୁ 10% ବୃଦ୍ଧି ପାଇଛି। ତାହେଲେ ଏହିପରି ଭାବରେ ଆମର ସାହାଯ୍ୟ କରିଛି। ହେଲା, ବି ନମ୍ବରରେ କହିଛି ସ୍ୱତ୍ୱାଧିକାର ଭିତ୍ତିରେ ଶିଳ୍ପର ବିଭାଗୀକରଣ କରି ଉଦାହରଣ ଦିଅ। ତାହେଲେ ଉଦାହରଣ ଦେବା ପାଇଁ କହିଛି, ସେଗୁଡ଼ିକ ଲେଖିବା ଆମେ: ରାଷ୍ଟ୍ରୀୟତ୍ତ ଶିଳ୍ପ, ବେସରକାରୀ ଶିଳ୍ପ, ଆଉ ମିଳିତ ବା ଯୌଥ ଶିଳ୍ପ, ଆଉ ହେଲା ସମବାୟ ଶିଳ୍ପ। ତାପରେ ସେଗୁଡ଼ିକ ଲେଖିବା ପାଇଁ କହିଛି ପୁଣି, ମାନେ ଆମର 5 ମାର୍କ ବିଶିଷ୍ଟ ଯେହେତୁ ଯାହା ହେଲେ ବି। ରାଷ୍ଟ୍ରାୟତ୍ତ ଶିଳ୍ପ କହିଲେ ଦେଖ କ'ଣ, ଲୌହ ଇସ୍ପାତ କାରଖାନା ରାଉରକେଲା, ଗୁରୁ ବୈଦ୍ୟୁତିକ କାରଖାନା ରାଞ୍ଚି, ଏଇ ଜାଗାରେ ରହିଛି ରାଷ୍ଟ୍ରାୟତ୍ତ ଶିଳ୍ପ। ବେସରକାରୀ ଶିଳ୍ପ କେଉଁ କେଉଁ ଜାଗାରେ ନା ରିଲାଏନ୍ସ, ଟାଟା ଲୌହ ଇସ୍ପାତ ଶିଳ୍ପ, ଏଗୁଡ଼ିକ ହେଉଛି ତୁମର ବେସରକାରୀ ଶିଳ୍ପ। ମିଳିତ ବା ଯୌଥ ଶିଳ୍ପ କେଉଁଗୁଡ଼ିକ? ମାରୁତି ଉଦ୍ୟୋଗ ଏବଂ ଅଏଲ୍ ଇଣ୍ଡିଆ। ସମବାୟ ଶିଳ୍ପ କେଉଁଗୁଡ଼ିକ ନା ଗୁଜୁରାଟ ଅମୁଲ ଦୁଗ୍ଧଜାତ ପଦାର୍ଥ ଶିଳ୍ପ, ମହାରାଷ୍ଟ୍ର ଚିନି ଶିଳ୍ପ। ହେଇଗଲା 5 ମାର୍କ ତୁମର। ସିରେ କ୍ୱେଶ୍ଚନ୍ କହିଲା, ଶିଳ୍ପଜନିତ ପ୍ରଦୂଷଣ କ'ଣ, ଏହାକୁ କିପରି ରୋକାଯାଇପାରିବ? ତାହେଲେ ଶିଳ୍ପ ଜନିତ ପ୍ରଦୂଷଣ ତୁମେମାନେ ଏଇଠୁ ଜାଣିପାରୁଛ ଯେ କେଉଁ ଗୁଡ଼ିକ ହେଇଥିବ। ଶିଳ୍ପ ଅନୁଷ୍ଠାନ ନିର୍ଗତ କାର୍ବନ ମନୋକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ଦ୍ୱାରା ବାୟୁ ପ୍ରଦୂଷିତ ହେଉଛି। ଏଗୁଡ଼ିକ ଧୂଆଁ ଓ ପାଉଁଶ ଗୁଣ୍ଡ ବାୟୁମଣ୍ଡଳ ଓ ଜଳମଣ୍ଡଳକୁ ପ୍ରଦୂଷିତ କରୁଛି। ଶିଳ୍ପ କାରଖାନା ନିର୍ଗତ ଉଭୟ ଜୈବ ଓ ଅଜୈବ ତଥା ତରଳ ଓ କଠିନ ବର୍ଜ୍ୟବସ୍ତୁ ନଈ, ନାଳ ଓ କେନାଲ ଆଦିକୁ ପ୍ରଦୂଷିତ କରୁଛି। କୋଇଲା, ରଙ୍ଗ, ସାବୁନ, କୀଟନାଶକ ଦ୍ରବ୍ୟ, ସାର, ପ୍ଲାଷ୍ଟିକ୍, ରବର ଶିଳ୍ପ ଆଦି ପ୍ରଦୂଷଣକାରୀ କାରଖାନା ଏବଂ କାଗଜ, ବୟନ, ଚମଡ଼ା, ପେଟ୍ରୋ ରସାୟନ, ଚମଡ଼ା, ବିଦ୍ୟୁତ ପ୍ରଲେପନର ବାହାରୁଥିବା ବିଷାକ୍ତ ପଦାର୍ଥ ଦ୍ୱାରା ଭୂମି, ଜଳ, ମୃତ୍ତିକା ତଥା ଭୂଗର୍ଭର ଜଳ ପ୍ରଦୂଷିତ ହୋଇଥାଏ। କାରଖାନାମାନଙ୍କରେ ଯନ୍ତ୍ରପାତିର ଶବ୍ଦ, ଡିନାମାଇଟ୍ ବିସ୍ଫୋଟ, ଯାନବାହନ ଶବ୍ଦ, କରତ, ବାୟବୀୟ ଖୋଦନ ଆଦି ଜନସାଧାରଣଙ୍କ ପାଇଁ କ୍ଷତିକାରକ ହୋଇଥାଏ। ତାପରେ ଡିରେ ଆମର କହିଲା, NTPC କିପରି ପ୍ରଦୂଷଣ ନିୟନ୍ତ୍ରଣ କରାଯାଇପାରିଛି ବୁଝାଅ। ତାହେଲେ NTPCର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଥର୍ମାଲ ପାୱାର କର୍ପୋରେସନ୍। ପରିବେଶ ସଂରକ୍ଷଣ ପାଇଁ ଜଳ, ଜାଳେଣୀ ଗ୍ୟାସ୍ର ଖର୍ଚ୍ଚ ନିୟନ୍ତ୍ରଣ ପାଇଁ ନିମ୍ନସ୍ଥ କେତେକ ବ୍ୟବସ୍ଥା ଗ୍ରହଣ କରିଛି। ତାହେଲେ ଆଧୁନିକ ପଦ୍ଧତିରେ ଯନ୍ତ୍ରାଂଶ ଗୁଡ଼ିକ ବ୍ୟବହାର, ପାଉଁଶର ଅଧିକ ବ୍ୟବହାର ଦ୍ୱାରା ପ୍ରଦୂଷଣ ନିୟନ୍ତ୍ରଣ, ସବୁଜ ଜଳବାୟୁ ସୃଷ୍ଟି କରି ପ୍ରାକୃତିକ ଭାରସାମ୍ୟ ରକ୍ଷା, ଆଉ ପୋଖରୀ ସୃଷ୍ଟି କରି ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ତଥା ପାଉଁଶ ମିଶ୍ରିତ ଜଳର ପୁନଃଚକ୍ରଣ ପଦ୍ଧତିରେ ତରଳ ବର୍ଜ୍ୟବସ୍ତୁ ପରିଚାଳନା। ଆଉ ଲାଷ୍ଟ ଆମେ ଲେଖିଦେବା ଯେ ପ୍ରତ୍ୟେକ କାରଖାନାରେ ପରିବେଶ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ ବ୍ୟବସ୍ଥା। ତାପରେ ଭାରତରେ ଜାହାଜ ନିର୍ମାଣ ପାଇଁ କ'ଣ ବ୍ୟବସ୍ଥା ରହିଛି? ତାହେଲେ ଭାରତରେ ଯେଉଁ ଜାହାଜ ତିଆରି ହେଇଥାଏ, ପାଣି ଜାହାଜ ଯେଉଁ, ସେଗୁଡ଼ିକ ତାହେଲେ କ'ଣ କ'ଣ ରହିଛି ତାହେଲେ ଦେଖିବା। ଜାହାଜ ନିର୍ମାଣ ଏକ ରାଷ୍ଟ୍ରୀୟତ୍ତ ଉଦ୍ୟୋଗ ଓ ବୃହତ୍ ଶିଳ୍ପ। ତାପରେ ବି2ରେ ଲେଖିଦେବା ଯେ ଅଧିକ ପୁଞ୍ଜି ଆବଶ୍ୟକତାକୁ ଆମ ଦେଶରେ ମେଣ୍ଟାଯାଇ ପାରୁଛି। ବର୍ତ୍ତମାନ ଭାରତରେ 5ଟି ଜାହାଜ ନିର୍ମାଣ ନିଗମ ରହିଛି। ବିଶାଖାପାଟଣା, କୋଚି, ମୁମ୍ବାଇ, ମାର୍ମାଗାଓ ଏବଂ କଲିକତାରେ ତାହେଲେ ରହିଛି ତୁମର ଜାହାଜ ନିର୍ମାଣ ସ୍ଥାନ। ନୌବାହିନୀ ପାଇଁ ଯୁଦ୍ଧ ଜାହାଜ ଓ ଯାତ୍ରୀ ବାହିନୀ ଜାହାଜ ବ୍ୟତୀତ ଷ୍ଟିମର, ବାର୍ଜ, ଡ୍ରେଜର ଓ ଉପକୂଳବାହୀ ଜାହାଜ ଆଦି ନିର୍ମାଣ କରାଯାଉଛି। ଜାହାଜ ମରାମତି ପାଇଁ 16 ଗୋଟି ସୂକ୍ଷ୍ମ ଡକ୍, ରହିଛି। ଡକ୍ କହିଲେ ମାନେ ପୋତ ନିର୍ମାଣ ଓ ମରାମତି କ୍ଷେତ୍ର ପାଇଁ। ଭାରତରେ ଲୌହ ଇସ୍ପାତ ଶିଳ୍ପ ସମ୍ପର୍କରେ ସମଗ୍ର ଧାରଣା ଦିଅ। ତାହେଲେ କ'ଣ କ'ଣ ରହିଛି ଲୌହ ଇସ୍ପାତ ସମ୍ପର୍କରେ? ତାହେଲେ ନା ଲୌହ ଇସ୍ପାତ ଶିଳ୍ପକୁ ଆଧୁନିକ ସଭ୍ୟତାର ମେରୁଦଣ୍ଡ କୁହାଯାଏ। ତାହେଲେ ଆଧୁନିକ ସଭ୍ୟତାର ମେରୁଦଣ୍ଡ କହିଲେ ଆମେ ଲୌହ ଇସ୍ପାତ ଶିଳ୍ପକୁ କହିବା। ଏହା ଏକ ଖଣିଜ ଭିତ୍ତିକ ଶିଳ୍ପ, ମାଟି ତଳୁ ମିଳିଥାଏ। 1930 ମସିହାରେ ତାମିଲନାଡ଼ୁର ପଟନଭା, 1864 ମସିହାରେ ପଶ୍ଚିମବଙ୍ଗର କୁଲଟି ଓ 1907 ମସିହାରେ ଜାମସେଦପୁରଠାରେ ଲୌହ ଇସ୍ପାତ କାରଖାନା ପ୍ରତିଷ୍ଠିତ ହୋଇଛି। ଜାମସେଦପୁର ଯେଉଁଟାକୁ ଆମେ ଟାଟା କହୁଛୁ, ସେଟାକୁ ଜାମସେଦପୁର, ତାର ନାଁ ହିଁ ହେଉଛି ଆକ୍ଚୁଆଲି ଜାମସେଦପୁର। ଠିକ୍ ଅଛି। ସ୍ୱାଧୀନତା ପରେ ଦେଶର ବିଭିନ୍ନ ସ୍ଥାନରେ କେତେକ ବିଦେଶୀ ରାଷ୍ଟ୍ରର ବୈଷୟିକ ଜ୍ଞାନ ସହାୟତାରେ ରାଉରକେଲା, ଭିଲାଇ, ଦୁର୍ଗାପୁର, ବୋକାରୋ, ସାଲେମ, ବିଶାଖାପାଟଣା ଓ ବିଜୟନଗରଠାରେ ଲୌହ ଇସ୍ପାତ ଶିଳ୍ପ ସ୍ଥାପିତ ହେଲା। ବାର୍ଷିକ 32.8 ନିୟୁତ ଟନ୍ ଲୌହ ଇସ୍ପାତ ଉତ୍ପାଦନ କରି ଭାରତର ପୃଥିବୀରେ ନବମ ସ୍ଥାନ ଅଧିକରଣ କରିଛି। ସମସ୍ତ ରାଷ୍ଟ୍ରାୟତ୍ତ ଲୌହ ଶିଳ୍ପଗୁଡ଼ିକର ପରିଚାଳନା ଦାୟିତ୍ୱ ସେଲ୍ ବହନ କରୁଛି। ତାପରେ ଆମକୁ କିଛି କହିଛି ଏଠି ପାର୍ଥକ୍ୟ ଦର୍ଶାଇବା ପାଇଁ, ଯେଉଁଟାକି ଫାର୍ଷ୍ଟ ପାର୍ଥକ୍ୟ କହୁଛି କୁଟୀର ଶିଳ୍ପ ଓ କ୍ଷୁଦ୍ର ଶିଳ୍ପ। ତାହେଲେ ପ୍ରଥମେ କୁଟୀର ଶିଳ୍ପ ବିଷୟରେ ଆମେ ଦେଖିବା କ'ଣ ରହିଛି ନା ଏହି ଶିଳ୍ପରେ ଜଣେ କାରିଗର ସ୍ଥାନୀୟ ଭାବେ ଉପଲବ୍ଧ କଞ୍ଚାମାଲରୁ ପାରମ୍ପରିକ ଉତ୍ପାଦନ ପଦ୍ଧତି ଓ ସରଳ ଉପକରଣ ବ୍ୟବହାର କରି ଦ୍ରବ୍ୟ ଉତ୍ପାଦନ କରିଥାଏ। ବିଟୁରେ ଆମେ ଲେଖିବା, ଏଥିରେ ମଜୁରୀ ଭୋଗୀ ଶ୍ରମିକ ନଥାନ୍ତି। ଖଦି ଗ୍ରମଦେ, ହସ୍ତତନ୍ତ୍ର, ସୁନାରୂପା, ତାରକସି କାମ ଆଦି କୁଟୀର ଶିଳ୍ପ ଶ୍ରେଣୀର ଅନ୍ତର୍ଭୁକ୍ତ। କ୍ଷୁଦ୍ର ଶିଳ୍ପ କ'ଣ ନା ଅଳ୍ପ ପୁଞ୍ଜି ବିନିଯୋଗ, କମ୍ ପଇସାରେ ଏବଂ କମ୍ ସଂଖ୍ୟାରେ ମଜୁରୀ ଭାଗ ଶ୍ରମିକ ନିଯୁକ୍ତି ହୋଇଥାନ୍ତି। ଶ୍ରମ ଶକ୍ତି ବ୍ୟତୀତ ଶକ୍ତିଚାଳିତ ଯନ୍ତ୍ରପାତି ସାହାଯ୍ୟରେ ଦ୍ରବ୍ୟ ଉତ୍ପାଦିତ ହୋଇଥାଏ। କାଗଜ ତିଆରି ଦ୍ରବ୍ୟ, ଖେଳନା, ଆସବାବପତ୍ର, ଖାଇବା ତେଲ, ରେଡ଼ିଓ ତଥା ବିଦ୍ୟୁତ ସରଞ୍ଜାମ ଆଦି କ୍ଷୁଦ୍ର ଶିଳ୍ପରେ ଉତ୍ପାଦିତ ହୋଇଥାଏ। ତାପରେ ନେକ୍ସଟ ଆମର ଆସୁଛି ମୌଳିକ ଶିଳ୍ପ ଓ ଖାଉଟି ଶିଳ୍ପ। ତାହେଲେ ପ୍ରଥମେ ଆମେ ଜାଣିବା ମୌଳିକ ଶିଳ୍ପ କ'ଣ ନା ଯେଉଁ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଏକ ଶିଳ୍ପର କଞ୍ଚାମାଲ ରୂପେ ବ୍ୟବହୃତ ହୁଏ, ତାହାକୁ ଆମେ ମୌଳିକ ଶିଳ୍ପ କୁହାଯାଏ। ଉଦାହରଣ ଯେପରି ଉଦାହରଣ ସ୍ୱରୂପ ହେଉଛି ଲୌହ ଇସ୍ପାତ ଶିଳ୍ପରୁ ଉତ୍ପାଦିତ ଲୌହ ଇସ୍ପାତ ଅନ୍ୟ ମେସିନ୍ ବା କଳ କବ୍ଜାର କଞ୍ଚାମାଲ ରୂପେ ବ୍ୟବହୃତ ହୁଏ। ଖାଉଟି ଶିଳ୍ପ କ'ଣ ନା ଉପଭୋକ୍ତାମାନଙ୍କର ପ୍ରତ୍ୟକ୍ଷ ବ୍ୟବହାର ପାଇଁ ଦ୍ରବ୍ୟ ଉତ୍ପାଦନ କରୁଥିବା ଶିଳ୍ପକୁ ଖାଉଟି ଶିଳ୍ପ କୁହାଯାଏ। ଖାଉଟି ଶିଳ୍ପ ଅନ୍ତର୍ଭୁକ୍ତ ଦ୍ରବ୍ୟଗୁଡ଼ିକ ହେଲା ଖାଇବା ତେଲ, ଚା, ସାବୁନ, ପାଉଁରୁଟି, ବିସ୍କୁଟ, ରେଡ଼ିଓ, ଟିଭି ଆଦି ଶିଳ୍ପ। ପୁଣି ଆମକୁ କହିଲା ଯେ ମିଳିତ ବା ଯୌଥ ଶିଳ୍ପ, ସମବାୟ ଶିଳ୍ପ। ତାହେଲେ ଆମେ ପ୍ରଥମେ ମିଳିତ ବା ଯୌଥ ଶିଳ୍ପ ବିଷୟରେ ଲେଖିବା। ଉଭୟ ସରକାର ଓ ବେସରକାରୀ ସଂସ୍ଥା ବା ବ୍ୟକ୍ତି ବିଶେଷଙ୍କ ଦ୍ୱାରା ପୁଞ୍ଜି ବିନିଯୋଗ କରି ସ୍ଥାପିତ ଓ ପରିଚାଳିତ ଶିଳ୍ପକୁ ମିଳିତ ବା ଯୌଥ ଶିଳ୍ପ କୁହାଯାଏ। ଅଏଲ୍ ଇଣ୍ଡିଆ ଓ ମାରୁତି ଉଦ୍ୟୋଗ ଏହି ଶିଳ୍ପର ଉଦାହରଣ। ତାହେଲେ ନେକ୍ସଟ ଆମେ ରହିଛି କ'ଣ ନା ସମବାୟ ଶିଳ୍ପ। ସମବାୟ ଶିଳ୍ପ ବିଷୟରେ କିଛି ଲେଖିଦେବା ନା କେତେକ ବ୍ୟକ୍ତିବିଶେଷ ଦ୍ୱାରା ଗଠିତ ସମବାୟ ସମିତି, ଏହା ଦ୍ୱାରା ପରିଚାଳିତ ଶିଳ୍ପକୁ ସମବାୟ ଶିଳ୍ପ କୁହାଯାଏ। ଉଦାହରଣ କହୁଛି ଗୁଜୁରାଟ ଅମୁଲ ଦୁଗ୍ଧଜାତ ପଦାର୍ଥ ଶିଳ୍ପ ଓ ମହାରାଷ୍ଟ୍ର ଚିନି ଶିଳ୍ପ। ନେକ୍ସଟ ରହିଛି ଆମର ଭାରୀ ଶିଳ୍ପ ଓ ହାଲୁକା ଶିଳ୍ପ ବିଷୟରେ ଲେଖିବା ପାଇଁ। ତାହେଲେ ପ୍ରଥମେ ଆମେ ଭାରୀ ଶିଳ୍ପ ବିଷୟରେ ଲେଖିଦେବା କିଛି ନା କୌଣସି ଶିଳ୍ପରେ ଉତ୍ପାଦିତ ବସ୍ତୁର ଆକାର ଖୁବ୍ ବଡ଼ ଏବଂ ଓଜନ ଅଧିକ ହେଲେ ତାହାକୁ ଆମେ ଭାରୀ ଶିଳ୍ପ କୁହାଯାଏ। ଲୌହ ଇସ୍ପାତ ଶିଳ୍ପ ଏହାର ଏକ ଉଦାହରଣ। ହାଲୁକା ଶିଳ୍ପ ତାହେଲେ କ'ଣ ନା ଯେଉଁ ଶିଳ୍ପରେ ବ୍ୟବହୃତ କଞ୍ଚାମାଲ ଓଜନ କମ୍ ହୋଇଥାଏ, ସେହି ଶିଳ୍ପରେ ଉତ୍ପାଦନ ଗୁଡ଼ିକ ଓଜନ ମଧ୍ୟ କମ୍ ହୋଇଥାଏ। ଏଣୁ ଏହାକୁ ହାଲୁକା ଶିଳ୍ପ କୁହାଯାଏ। ଉଦାହରଣ ହେଉଛି ଖାଇବା ତେଲ ଶିଳ୍ପ। ତାପରେ ଆସିଲା ରାଷ୍ଟ୍ରୀୟତ ଶିଳ୍ପ ଓ ଘରୋଇ ଶିଳ୍ପ। ପ୍ରଥମେ ଆମେ ଦେଖିବା ସରକାର କିମ୍ବା ସରକାରୀ ବିଭାଗ ଦ୍ୱାରା ସ୍ଥାପିତ ଓ ପରିଚାଳିତ ଶିଳ୍ପକୁ ରାଷ୍ଟ୍ରୀୟତ ଶିଳ୍ପ କୁହାଯାଏ। ଉଦାହରଣ ହେଉଛି ଲୌହ ଇସ୍ପାତ କାରଖାନା। ଘରୋଇ ଶିଳ୍ପ କ'ଣ ନା କୌଣସି ବ୍ୟକ୍ତି, ପରିବାର କିମ୍ବା ଏକାଧିକ ବ୍ୟକ୍ତି କିମ୍ବା ନିଗମ ଅଧିକାରୀଙ୍କ ମାଲିକାନାରେ ଥାଇ ନିଜସ୍ୱ ପୁଞ୍ଜି ଲଗାଇ ଦ୍ୱାରା ସ୍ଥାପିତ ଶିଳ୍ପକୁ ଘରୋଇ ଶିଳ୍ପ କୁହାଯାଏ। ଯେମିତିକି ଟାଟା ଲୌହ ଇସ୍ପାତ ଘରୋଇ ଶିଳ୍ପର ଉଦାହରଣ। ତାପରେ ଆସିଲା କୃଷିଭିତ୍ତିକ ଶିଳ୍ପ, ଜଙ୍ଗଲ ଭିତ୍ତିକ ଶିଳ୍ପ। କୃଷିଭିତ୍ତିକ ଶିଳ୍ପ ବିଷୟରେ ଫାଷ୍ଟ ଜାଣିବା ଆମେ। କୃଷିରୁ ମିଳୁଥିବା କଞ୍ଚାମାଲରୁ ବିଭିନ୍ନ ଦ୍ରବ୍ୟ ପ୍ରସ୍ତୁତ କରୁଥିବାର ଶିଳ୍ପକୁ କୃଷିଭିତ୍ତିକ ଶିଳ୍ପ କୁହାଯାଏ। ଚା, ଚିନି, କାର୍ପାସ, ବନସ୍ପତି ତେଲ, ଖବର, ଝୋଟ ଶିଳ୍ପ ଆଦି ଗୋଟିଏ ଲେଖାଏଁ କୃଷିଭିତ୍ତିକ ଶିଳ୍ପ। ତାହେଲେ ଜଙ୍ଗଲ ଭିତ୍ତିକ ଶିଳ୍ପ ବିଷୟରେ ଟିକେ ଲେଖିବା। ଜଙ୍ଗଲରୁ ମିଳୁଥିବା କଞ୍ଚାମାଲ ବ୍ୟବହାର କରି ସ୍ଥାପିତ ଶିଳ୍ପକୁ ଜଙ୍ଗଲ ଭିତ୍ତିକ ଶିଳ୍ପ କୁହାଯାଏ। ଉଦାହରଣ ସ୍ୱରୂପ କାଗଜ ଶିଳ୍ପ, ଆସବାବପତ୍ର, ପ୍ୟାକିଂ ଦ୍ରବ୍ୟ, ଔଷଧୀୟ ବୃକ୍ଷରୁ ଔଷଧ ଦ୍ରବ୍ୟ ଉତ୍ପାଦନକାରୀ ଶିଳ୍ପ ଏହାର ଅନ୍ତର୍ଭୁକ୍ତ। ତାପରେ 7 ନମ୍ବର କ୍ୱେଶ୍ଚନରେ କହିଛି ଆମର କିଛି କାରଣ ଦର୍ଶାଇବା ପାଇଁ କହିଛି। ତାହେଲେ ଏଠି ଲୌହ ଇସ୍ପାତ କାରଖାନା କଞ୍ଚାମାଲ ମିଳୁଥିବା ସ୍ଥାନ ନିକଟରେ ସ୍ଥାପନ କରାଯାଏ କାହିଁକି? ତାହେଲେ କାରଣ ଲେଖିବା ଆମେ। ଲୌହ ଇସ୍ପାତ କାରଖାନା କଞ୍ଚାମାଲ ଉତ୍ପାଦନ ଉଭୟ ଭାରୀ ହୋଇଥାଏ। ଏଣୁ ଲୌହ ପିଣ୍ଡ ପରିବହନ ବାବଦରେ ଅଧିକ ବ୍ୟୟସାପେକ୍ଷ ହୋଇଥାଏ।
ସେହି କାରଣରୁ ପରିବହନ ଖର୍ଚ୍ଚରୁ ହ୍ରାସ କରିବା ଉଦ୍ଦେଶ୍ୟରେ କଞ୍ଚାମାଲ ମିଳୁଥିବା ନିକଟବର୍ତ୍ତୀ ସ୍ଥାନରେ ଲୌହ ଇସ୍ପାତ କାରଖାନା ପ୍ରତିଷ୍ଠିତ ହୁଏ। ମାନେ ଯେଉଁ ଜାଗାରେ ଲୋହା ମିଳିଥାଏ, ସେଇ ଜାଗାରେ ହିଁ କାରଖାନା ତିଆରି କରାଯାଇଥାଏ। ମୋଟର ନିର୍ମାଣ କାରଖାନା ଗୁଡ଼ିକ ବଡ଼ ବଡ଼ ସହର ନିକଟରେ ସ୍ଥାପିତ। ତାହେଲେ ମୋଟର ଯେଉଁ ନିର୍ମାଣ ହେଇଥାଏ, ଯେଉଁ ଗାଡ଼ି ଗୁଡ଼ିକ, ସେଗୁଡ଼ିକ ବଡ଼ ବଡ଼ ସ୍ଥାନ ଗୁଡ଼ିକରେ ହେଇଥାଏ। ମୋଟର ନିର୍ମାଣ ଶିଳ୍ପ ଗୁଡ଼ିକ ବଡ଼ ବଡ଼ ସହର ନିକଟବର୍ତ୍ତୀ ଅଞ୍ଚଳମାନଙ୍କରେ ତିଆରି ହେଉଛି, କାରଣ ଏଠାରେ କାରିଗରୀ ଜ୍ଞାନକୌଶଳ ଓ ତାଲିମ ପ୍ରାପ୍ତ କୁଶଳୀ ଶ୍ରମିକ ପାଇବାରେ କୌଣସି ଅସୁବିଧା ହୋଇନଥାଏ। ତେଣୁ ମୋଟର ନିର୍ମାଣ କାରଖାନା ଗୁଡ଼ିକ ବଡ଼ ବଡ଼ ସହର ନିକଟରେ ସ୍ଥାପିତ। ତାହେଲେ ନର୍ମାଲ ଯେଉଁ କାରିଗରୀ ଜ୍ଞାନ କୌଶଳ ଦରକାର ହେଉଛି, ତାଲିମ ପ୍ରାପ୍ତ ଲୋକମାନଙ୍କୁ ଦରକାର ପଡ଼ୁଛି, ତ ସେଥିପାଇଁ ସହରରେ ସେଗୁଡ଼ିକ ମିଳିବ, ସେ ଲୋକମାନଙ୍କୁ ମିଳିବ। ତ ସେଥିପାଇଁ ସହର, ବଡ଼ ବଡ଼ ସହର ଗୁଡ଼ିକରେ ଏହି ମୋଟର ନିର୍ମାଣ ଗୁଡ଼ିକ କରାଯାଉଛି। ଲୌହ ଇସ୍ପାତ ଶିଳ୍ପକୁ ମୌଳିକ ଶିଳ୍ପ କୁହାଯାଏ। କାହିଁକି କୁହାଯାଏ ନା ଲୌହ ଇସ୍ପାତ ଶିଳ୍ପରୁ ଉତ୍ପାଦିତ ଲୌହ ଇସ୍ପାତ ଅନ୍ୟ ମେସିନ୍ ବା କଳକବଜାର କଞ୍ଚାମାଲ ରୂପେ ବ୍ୟବହୃତ ହୁଏ। ତେଣୁ ଲୌହ ଇସ୍ପାତ ଶିଳ୍ପକୁ ମୌଳିକ ଶିଳ୍ପ କୁହାଯାଏ। ଆସିଲା ନେକ୍ସଟ, ବେଙ୍ଗାଲୁରୁକୁ ଭାରତର ଇଲେକ୍ଟ୍ରୋନିକ୍ ରାଜଧାନୀ କୁହାଯାଏ। ତାହେଲେ ବର୍ତ୍ତମାନ କମ୍ପ୍ୟୁଟର ବ୍ୟବହୃତ ପ୍ରୋଗ୍ରାମ ଓ ଏହାର ଯାନ୍ତ୍ରିକ ଅଂଶ ଉତ୍ପାଦନ କ୍ଷେତ୍ରରେ ଭାରତର ବିଶ୍ୱ ବଜାରରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। ଏହା ବ୍ୟତୀତ radio, TV set, telephone, fax, computer, mobile set ଓ ଡାକ ବିଭାଗ ଦ୍ୱାରା ବିଭିନ୍ନ ଇଲେକ୍ଟ୍ରୋନିକ୍ ଦ୍ରବ୍ୟମାନ ବେଙ୍ଗାଲୁରୁ ତିଆରି କରାଯାଉଛି। ତେଣୁ ବେଙ୍ଗାଲୁରୁକୁ ଭାରତର ଇଲେକ୍ଟ୍ରୋନିକ୍ ରାଜଧାନୀ କୁହାଯାଏ। ତାହେଲେ କାହାକୁ ଭାରତର ଇଲେକ୍ଟ୍ରୋନିକ୍ ରାଜଧାନୀ କୁହାଯାଏ ନା ବେଙ୍ଗାଲୁରୁକୁ। ମନେ ରଖିଥିବ ବେଙ୍ଗାଲୁରୁକୁ, ସର୍ଟ କ୍ୱେଶ୍ଚନ୍ ଆସିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା, ରାସାୟନିକ କାରଖାନା ଜନବସତି ପାଇଁ ଏକ ସମସ୍ୟା। ତାହେଲେ କାହିଁକି ସମସ୍ୟା ନା ରାସାୟନିକ ସାର କାରଖାନାକୁ ନିର୍ଗତ ରାସାୟନିକ ପଦାର୍ଥ ଯୋଗୁଁ ସ୍ଥାନୀୟ ଲୋକ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଭୋପାଳ ସ୍ଥିତ ୟୁନିୟନ କାର୍ବାଇଡ଼ରୁ ନିର୍ଗତ ମିଥାଇଲ୍ ଆଇସୋସାୟାନାଇଡ୍, ଏଇଟା ଇଂଲିଶ ୱାର୍ଡ଼ଟା, ସେଥିପାଇଁ ଓଡ଼ିଆରେ ଲେଖା ହେଇଛି ହେଲା, ଗ୍ୟାସର ବିଷକ୍ରିୟା ଯୋଗୁଁ ହଜାର ହଜାର ଲୋକଙ୍କର ପ୍ରାଣହୀନର ଜ୍ୱଳନ୍ତ ଉଦାହରଣ ସତର୍କ ସୂଚନା ଦିଏ। ତେଣୁ ରାସାୟନିକ କାରଖାନା ଜନବସତି ପାଇଁ ଏକ ସମସ୍ୟା, ଯେଉଁଟାକୁ ଭୋପାଳ ଗ୍ୟାସ୍ ଦୁର୍ଘଟଣା ବୋଲି କୁହାଯାଇଥାଏ। ଏଠି ଲେଖାଯାଇନି, ମୁଁ କହିଦେଉଛି ତୁମମାନଙ୍କୁ। ଖାଉଟି ଶିଳ୍ପକୁ କାହିଁକି ହାଲୁକା ଶିଳ୍ପ କୁହାଯାଏ? ତାହେଲେ କାହିଁକି କୁହାଯାଇଥାଏ ନା ଯେଉଁ ଶିଳ୍ପ ଉପଭୋକ୍ତାମାନଙ୍କର ପ୍ରତ୍ୟକ୍ଷ ବ୍ୟବହାର ପାଇଁ, ପ୍ରତ୍ୟକ୍ଷ ମାନେ ସବୁଥିରେ ବ୍ୟବହାର ଲାଗିଥାଏ ଏବଂ ଉତ୍ପାଦନ କରେ, ସେଗୁଡ଼ିକ ଖାଉଟି ଶିଳ୍ପ କୁହାଯାଏ। ଖାଉଟି ଶିଳ୍ପ ଯେଉଁଗୁଡ଼ିକ ଲୋକମାନଙ୍କ ପାଇଁ, ମାନେ ଆମମାନଙ୍କ ପାଇଁ ଯେଉଁଗୁଡ଼ିକ ତିଆରି ହେଇଥାଏ, ସେଗୁଡ଼ିକ ନୀତିଦିନିଆ ବ୍ୟବହାର କରିଥାଉ ଆମେ, ସେଥିପାଇଁ ସେଗୁଡ଼ିକ ଖାଉଟି ଶିଳ୍ପ କୁହାଯାଏ। ଖାଇବା ତେଲ, ଚା, ସାବୁନ, ପାଉଁରୁଟି, ବିସ୍କୁଟ, ରେଡ଼ିଓ, ଟିଭି ଆଦି ଶିଳ୍ପକୁ ଖାଉଟି ଶିଳ୍ପର ଅନ୍ତର୍ଭୁକ୍ତ କରାଯାଇଛି। ଏଥିରେ ବ୍ୟବହୃତ କଞ୍ଚାମାଲ ଓଜନ କମ୍ ହୋଇଥିବାରୁ ଉତ୍ପାଦନ ଗୁଡ଼ିକ ଓଜନ ମଧ୍ୟ କମ୍ ଥାଏ, ଏଣୁ ଏହାକୁ ହାଲୁକା ଶିଳ୍ପ କୁହାଯାଏ। ବୁଝିପାରିଲ? 8 ନମ୍ବର କ୍ୱେଶ୍ଚନ୍ କହୁଛି, ପରିବେଶ ପ୍ରଦୂଷଣ ଏକ ଜାତୀୟ ସମସ୍ୟା, ଏହା ଉପରେ ନିଜର ବକ୍ତବ୍ୟ ରଖ। ତାହେଲେ ପରିବେଶ ପ୍ରଦୂଷଣ ଏକ ଜାତୀୟ ସମସ୍ୟା କାହିଁକି, ତାହେଲେ ଲେଖିବା ଆମେ। ଶିଳ୍ପ ଦ୍ୱାରା ଏକ ସମୟରେ ବାୟୁ, ଜଳର, ଭୂମି ଓ ଶବ୍ଦ ପ୍ରଦୂଷଣ ହେଉଛି। କଳକାରଖାନାକୁ ଖାନାରୁ ନିର୍ଗତ ଧୂଆଁ ଓ ପାଉଁଶ ଗୁଣ୍ଡ ବାୟୁମଣ୍ଡଳ ଓ ଜଳମଣ୍ଡଳରୁ ପ୍ରଦୂଷିତ କରୁଛି। ଶିଳ୍ପାନୁଷ୍ଠାନର ନିର୍ଗତ କାର୍ବନ ମନୋକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ଦ୍ୱାରା ବାୟୁ ପ୍ରଦୂଷିତ ହେଉଛି। କଠିନ ବର୍ଜ୍ୟବସ୍ତୁ ମଧ୍ୟ ବାୟୁମଣ୍ଡଳରେ ପ୍ରବେଶ କରୁଛି। ଏହାଦ୍ୱାରା ସ୍ୱାସ୍ଥ୍ୟ ହାନି ହୋଇ ରୋଗ ବ୍ୟାପୁଛି। ଆଉ କ'ଣ ହେଉଛି ନା ତାପଜ ବିଦ୍ୟୁତ କେନ୍ଦ୍ରର ନିର୍ଗତ ଧୂଆଁ ଓ ପାଉଁଶ ବାୟୁମଣ୍ଡଳରେ ପ୍ରଦୂଷିତ କରୁଛି। ରାସାୟନିକ ସାର କାରଖାନାର ନିର୍ଗତ ରାସାୟନିକ ପଦାର୍ଥ ଯୋଗୁଁ ସ୍ଥାନୀୟ ଲୋକ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ତାପରେ ବିଟ୍ ଫୋରରେ ଲେଖିବା, ଶିଳ୍ପ କାରଖାନାରୁ ନିର୍ଗତ ଉଭୟ ଜୈବ ଓ ଅଜୈବ ତଥା ତରଳ ଓ କଠିନ ବର୍ଜ୍ୟବସ୍ତୁ ନଈ, ନାଳ, କେନାଲ ଆଦିକୁ ସିଧାସଳଖ ପ୍ରଦୂଷିତ କରୁଛି। ଏଣୁ ଜଳ ଉପରେ ନିର୍ଭର କରୁଥିବା ମନୁଷ୍ୟ, ଜୀବଜନ୍ତୁ ଓ ଉଦ୍ଭିଦ ପ୍ରଭାବିତ ହେଉଛନ୍ତି। ମାଛ ଗୁଡ଼ିକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏ ପ୍ରକାର ଜଳ ବ୍ୟବହାର କରିବା ଦ୍ୱାରା କୃଷି କାର୍ଯ୍ୟ କ୍ଷତିଗ୍ରସ୍ତ ହେଉଛି। ସରିଲା। ତାହେଲେ ଲାଷ୍ଟ ବିଟ୍ରେ ଲେଖିଦେବା ଆମେ, କୋଇଲା, ରଙ୍ଗ, ସାବୁନ, କୀଟନାଶକ ଦ୍ରବ୍ୟ, ସାର, ପ୍ଲାଷ୍ଟିକ, ରବର ଶିଳ୍ପ ଆଦି ପ୍ରଦୂଷଣକାରୀ କାରଖାନା ଏବଂ କାଗଜ ଶିଳ୍ପ, ବୟନ ଶିଳ୍ପ, ଚମଡ଼ା ଶିଳ୍ପ, ପେଟ୍ରୋ ରାସାୟନିକ ଶିଳ୍ପ, ଚମଡ଼ା କାରଖାନା, ବିଦ୍ୟୁତ ପ୍ରଲେପନରୁ ବାହାରୁଥିବା ବିଷାକ୍ତ ପଦାର୍ଥ ଦ୍ୱାରା ଭୂମି, ଜଳ, ମୃତ୍ତିକା ତଥା ଭୂଗର୍ଭର ଜଳ ପ୍ରଦୂଷଣ ହୋଇଥାଏ। କାରଖାନାମାନଙ୍କରେ ଯନ୍ତ୍ରପାତିର ଶବ୍ଦ, ଡିନାମାଇଟ୍ ବିସ୍ଫୋଟ, ଯାନବାହନ ଶବ୍ଦ, ଭାରତ ଜଳ ବାୟବୀୟ ଖୋଦନ ଆଦି ଜନସାଧାରଣ ପାଇଁ କ୍ଷତିକାରକ। ସ୍ଥଳବିଶେଷରେ ବିଭିନ୍ନ ବାଦ୍ୟ ଯନ୍ତ୍ରରୁ ନିର୍ଗତ ଶବ୍ଦ ଜନସାଧାରଣ ପାଇଁ କ୍ଷତିକାରକ ହୋଇଥାଏ। ଏହିସବୁ କାରଣରୁ ପରିବେଶରେ ପ୍ରଦୂଷଣ ଏକ ଜାତୀୟ ସମସ୍ୟା ଭାବେ ଦେଖାଯାଇଛି।
ତାପରେ ଏଠି କହିଛି, ଭାରତରେ ଏକ ରେଖାଙ୍କିତ ମାନଚିତ୍ର ଅଙ୍କନ କରି ସେଥିରେ ନିମ୍ନଲିଖିତ ସ୍ଥାନ ଗୁଡ଼ିକର ଦର୍ଶାଅ। ତାହେଲେ ସ୍ଥାନ ଗୁଡ଼ିକ ଲେଖିବା ପାଇଁ କହିଛି। ଏଇଠି ଯେଉଁ ସ୍ଥାନ ଗୁଡ଼ିକ ଦେଇଛି ସେ ଦୁର୍ଗାପୁର, ନାଲକୋ, ତାପରେ ହୋଶଙ୍ଗାବାଦ, ଭାରୀ ଇଞ୍ଜିନିୟର ନିଗମ, ତାପରେ ଗୁଡ଼ଗାଁव, ନାସିକ, ସାଲେମ, ବିକନିର, ବେଙ୍ଗାଲୁରୁ। ତାହେଲେ ଆସ ଦେଖିବା ଆମେ କିପରି ଭାବେ ତାହାକୁ ସୂଚେଇବା। ଠିକ୍ ଅଛି। ଏହିପରି ଭାବରେ ଗୋଟେ ମାନଚିତ୍ର ବନେଇବ ଏବଂ ସେଠାରେ ଯେଉଁ ଯେଉଁ ଦିଆଯାଇଛି ABCD ହିସାବରେ ଯେଉଁ ଲେଖାଯାଇଛି, ସେଇ ହିସାବରେ ତୁମେମାନେ ଚାହିଁଲେ ଏଠି ଲେଖି ରଖ, ନହେଲେ ତୁମେମାନେ ଏହିପରି ଭାବରେ ଡଟ୍ ଦେଇ ତୁମେମାନେ ଏମିତି EFGH ଏଗୁଡ଼ିକ ସବୁ ଦେଇପାରିବ। ଠିକ୍ ଅଛି। ଏହିପରି ଭାବରେ ତାର ପ୍ରଶ୍ନୋତ୍ତର ଗୁଡ଼ିକ ଆମର ଏଇ ବିଷୟର ସରିଲା। ତାପରେ ନେକ୍ସଟ ବିଷୟ ଯାହା ଆମର ରହିଛି, ଅଷ୍ଟମ ଅଧ୍ୟାୟ ଦେଖିବା ଆମର ପରିବହନ, ଯୋଗାଯୋଗ ଓ ବାଣିଜ୍ୟ, କିମ୍ବା ଗୋଟେ ନୂଆ ବିଷୟ ତୁମର ଯେଉଁ ଏଡ଼୍ ହେଇଥିଲା, ତାହା ଯଦି ମିଳିଯିବ ତାହେଲେ ତୁମମାନଙ୍କର ସେଇ ପ୍ରଶ୍ନକୁ ଆଲୋଚନା କରାଯିବ। ତ ଯାହା ବି ହେଉ, ବିଷୟର ନାଁ ତ ସେମ୍ ହିଁ ରହିବ। ତ ତୁମେମାନେ ଚାହିଁଲେ ତୁମେମାନେ ଆମର ପ୍ଲେଲିଷ୍ଟକୁ ଯାଇ ପୂର୍ବ ଭିଡ଼ିଓକୁ ମଧ୍ୟ ଦେଖିନିଅ ଏବଂ ନିଜର ଭାଇ ଭଉଣୀ, ମୁଁ କହୁଛି ଛୋଟ ବଡ଼ ଭାଇ ଭଉଣୀ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ମଧ୍ୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ କୁହ, କାରଣ ସବସ୍କ୍ରାଇବ୍ କଲା ମାତ୍ରେ ସେମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଭିଡ଼ିଓ ଗୁଡ଼ିକୁ ନିହାତି ଭାବରେ ସେମାନେ ଦେଖିପାରିବେ। ଏବଂ ମୁଁ ଦେଖୁଛି ବହୁତ ପିଲା ତୁମେମାନେ ସବସ୍କ୍ରାଇବ୍ କରୁନ। ସବସ୍କ୍ରାଇବ୍ କରି ରଖ ପିଲାମାନେ। ଆମକୁ କିଛି ଏଠାରେ ହେଲ୍ପ ମିଳୁନାହିଁ, ତୁମମାନଙ୍କୁ ସବୁ ଏଠାରେ ହେଲ୍ପ ମିଳିବ। ସବସ୍କ୍ରାଇବ୍ କଲା ପରେ ହିଁ ତୁମମାନଙ୍କୁ ସବୁ ହେଲ୍ପ ମିଳୁଛି, କାରଣ ସବସ୍କ୍ରାଇବ୍ କଲେ ହିଁ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।